ଏ ପ୍ରୋଜେକ୍ଟ ଆମର ପାଖାପାଖି 50ରୁ 60 ଏକର ଜାଗାରେ ହେବ, ଆଉ ଏଥିରେ ଯେଉଁ ସବୁ ରୁମ୍ ଗୁଡ଼ିକ ରହିବ ସେଗୁଡ଼ିକ ବହୁତ ସ୍ପେସିୟସ୍ ଆଣ୍ଡ ଲକ୍ଜରିୟସ୍ ରୁମ୍ ହେବ। ଆଉ ସବୁଠୁ ଖାସ କରି ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ ଖାଦ୍ୟର ଟେଷ୍ଟ ଆଉ କ୍ୱାଲିଟିକୁ।
ହେ ମା, କଣ ହେଲା ରିୟା? କଣ ହେଲା? ତୁ ତ ଯାହା ସବୁ ପିଇଥିଲୁ ସବୁ ବାନ୍ତି କରିସାରିଲୁଣି, ଏବେ କଣ ହବ? ତା ଦେହରେ ଏନର୍ଜି ଆସିବ କୋଉଠୁ?
କଣ ହେଲା ମା?
ବୁଝିପାରୁନି ଏ ଛୁଆଟା ଏମିତି ବାନ୍ତି କାହିଁ କରୁଛି। ରିୟା,
ନେ ମା, ପାଣି ପିଇନେ, ସବୁ ଠିକ ହେଇଯିବ। ପାଣି ପିଇନେ, ସବୁ ଠିକ ହେଇଯିବ।
ପାଣି ପିଇଦେ, ପିଇଦେ।
ଜଣା ନାହିଁ କଣ ହେଲା କେଜାଣି ପିଲାଟାର। ଖେଳିଲା ବୁଲିଲା ପିଲାଟା ସ୍କୁଲରୁ ଆସିକି ବାନ୍ତି କରୁଛି।
ମାଉସୀ, ମତେ ଲାଗୁଛି ବାଦାମ ମିଶା କ୍ଷୀର ପିଇଲା ବୋଲିକି ରିୟା ତାକୁ ହଜମ କରିପାରିଲାନି, ସେଥିପାଇଁ ବୋଧେ ତାର ବାନ୍ତି ହଉଛି। ରମା, ରମା, କିଛି ହବନି, କିଛି ହବନି ତୋର।
ମୁଁ କୀର୍ତ୍ତିକୁ ଫୋନ କଲି, ହେଲେ ସେ ଫୋନ ଉଠେଇଲାନି।
ଆପଣ ତାକୁ ଆଉ ଥରେ ଫୋନ କରନ୍ତୁ ଜେଜେମା। ରିୟା ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଜାଣିଛି ଛୁଆ ପାଖରେ ମା ନଥିଲେ ଏମିତି ହିଁ ହବ।
ତାହେଲେ ତୁ ତ ନେଇକି ଯିବୁ।
ମୁଁ ନେଇକି ଆସିଛି ମାନେ ମୁଁ ତ ନେଇକି ଯିବି।
ହଁ, ଠିକ କଥା କହିଛୁ। ହଉ ହଉ, ଚା ପି ତୁ। ଭାଇ, ତାକୁ ଗୋଟେ ଚା ଦେଲ, ସ୍ପେଶାଲ ଚା ଦିଅ ତାକୁ। P P. ଆରେ ହେଇ, ତୋ ଦେହ ଭଲ ନାହିଁ ବୋଧେ?
ମୋ ଦେହ ତ ପୁରା ଠିକ ଅଛି।
ଏ, ତୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆରେ ହେଇ, ତୋ ଜ୍ୱର ଆସିଲା ଭଳିଆ ଲାଗିଲାଣି।
ତୁମ ମୁଣ୍ଡ ଖରାପ ହେଇଯାଇଛି କି? ମୋର ତ ଦେହ।
ଏ ରଖ, ଏଇଆ ହିଁ ସେଠି କହିବୁ। ଧରେ ଟଙ୍କା।
ହଁ, ଏବେ ତ ମତେ ସତ ସତ ଜ୍ୱର ଆସିଲାଣି।
ଆଚ୍ଛା, ଯା ଯା ପଳା।
ମାଇ, କଣ ହେଲା ମାଇ? ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଥିଲ? କିଛି ଏମର୍ଜେନ୍ସି ଅଛି ବୋଲି କହୁଥିଲ ନା? ଘରେ କିଛି ହେଇଛି କି?
ନାଇଁ, ହଁ, ନାଇଁ, ଘରେ କ'ଣ ହବ, ଘରେ କିଛି ହେଇନି। ଆରେ ତମମାନେ ଆସିବା ଡେରି କରିଦେଲ ନା, ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ତମମାନଙ୍କୁ ଶୀଘ୍ର ପହଞ୍ଚିବାକୁ କହିଲି। କାହିଁ, କିଛି ଅସୁବିଧା ହେଲା କି?
ନାଇଁ, କିଛି ଅସୁବିଧା ନାହିଁ। ଫେଣି କୁଆଡ଼େ ଗଲେ? କାଇଁ ସିଏ ତ ଗାଡ଼ିରୁ ଓହ୍ଲେଇଲେନି।
ମାଉସୀ, ଗୁଡ୍ ନ୍ୟୁଜ୍ ଜାଣିଛ? ସେ ଦି ଜଣ ଯାକ ଭାବିଥିଲେ ମିଶିକି ଟେମ୍ପୋ ଡାଲାରେ ଛିଡ଼ା ହେଇକି ଆସିବେ, କିନ୍ତୁ ଠିକ୍ ଟାଇମ୍ରେ ମୁଁ ଗୋଟେ ଚାଲାକ କରି ସେ ଫେଣିକି ସେଇଠି ଛାଡ଼ିକି ଚାଲି ଆସିଲି, ବୁଝିପାରିଲ? ଏବେ ସେ ଦି ଜଣ ଯାକ ପୁରା ଅଲଗା ଅଲଗା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ତୁ କ'ଣ ଭାବୁଛୁ ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ସିଏ ବହୁତ ଚାଲାକ, ଦେଖିବୁ ଠିକ ସମୟରେ ଆସି ସେ ପହଞ୍ଚିଯିବ।
କୁଆଡ଼େ ଗଲେ ଖୁସି? ମୁଁ ତାଙ୍କୁ ଏତେ ଡାକିଲି, ସେ ମୋ କଥା ଶୁଣିଲେନି ବି ମଧ୍ୟ। ଅବଶ୍ୟ ଅଟୋ ସାଉଣ୍ଡରେ ମୋ ଡାକ ଶୁଭା ଯାଇନଥିବ ତାଙ୍କୁ, ନହେଲେ ସେ ମୋତେ ଏଇଠି ଏମିତି ଛାଡ଼ି କେବେ ବି କୁଆଡ଼େ ଯାଇନଥାନ୍ତେ। ମୁଁ ଏବେ କ'ଣ କରିବି? ମୋତେ ତ ଏବେ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ବି ଜଣା ନାହିଁ।
ମାଇଁ ଦେଖ, ମତେ ଯେମିତି ହେଲେ ବି ତାଙ୍କୁ ଖୋଜିକି ଆଣିବାକୁ ପଡ଼ିବ। ଦେଖ, ଆମ ଛଡ଼ା ତାଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି ନା।
ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ତାକୁ ଖୋଜିକି ନେଇକି ଆସିବି।
ନାଇଁ, କହିଲ ନା ତାଙ୍କୁ ଖୋଜିବା ପାଇଁ ମତେ ଯିବାକୁ ପଡ଼ିବ ବୋଲି। ମାଇଁ, ମୁଁ ଆସୁଛି।
ଦିଟା ରାସ୍ତା ପଡ଼ିଛି, କୋଉ ରାସ୍ତାରେ ଯିବି? ଏପଟେ ଯିବି ନା ଏପଟକୁ? ଯାଉଛି, ଏଇ ବାଟରେ ଯିବି, ଏଇଟା ହିଁ ଠିକ ରାସ୍ତା ହେଇଥିବ।
ତମେ ଚିନ୍ତା କରନି ଫେଣି, ମୁଁ ଯେମିତି ହେଲେ ବି ତମ ପାଖରେ ଯାଇକି ପହଞ୍ଚିବି।
ରିୟା, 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 ମୋ ଝିଅ, କଣ ହେଇଛି? କଣ ହେଇଛି ମୋ ରିୟାର? କଣ ହେଇଛି ଡକ୍ଟର?
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଫୁଡ୍ ପଏଜନିଂ ଯୋଗୁଁ ଟେମ୍ପରେଚର ଟିକେ ବଢ଼ିଯାଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ଭଲ ହେଇଯିବ।
ଫୁଡ ପଏଜନିଂ କେମିତି ହେଲା? କଣ ଖାଇଥିଲା ସିଏ? ଜେଜେମା, ଇନ୍ଦୁ ଆଣ୍ଟି, ତମେ ମାନେ ମୋ ଝିଅକୁ କଣ ଖାଇବାକୁ ଦେଇଥିଲ?
ତାକୁ କ୍ଷୀର ସାଙ୍ଗରେ ବାଦାମ ମିଶାଇ ଦିଆଯାଇଥିଲା।
କଣ, କ୍ଷୀର ସାଙ୍ଗରେ ବାଦାମ? କିନ୍ତୁ ରିୟାର ତ ବାଦାମ ପ୍ରତି ଆଲର୍ଜି ଅଛି।
ଠିକ୍ ଅଛି ଖୁସି, ତୁ ଗୋଟେ କାମ କର, ତୁ ଏକା ନୁହଁ, ଚାଲ ମୁଁ ତୋ ସାଙ୍ଗରେ ଯିବି।
ହଁ, ଆଉ ତମେ କୁଆଡେ ଯିବ ଯେ? ତମେ ପା କହୁଥିଲ ତମ ଗୋଡ଼ କାଟୁଛି ବୋଲି। ତାକୁ ସାହାଯ୍ୟ କରିବା ଲାଗି ତାରି ଉପରେ ହିଁ ବୋଝ ହେଇ ପଡ଼ିବ।
ହଁ ହଁ ମଉସା, ମୁଁ ଥାଉଁ ଥାଉଁ ତମେ ଏତେ କଷ୍ଟ କରିବ, ମତେ କଣ ସେଟା ଭଲ ଲାଗିବ? ତମେ ଏଠି ରୁହ, ମୁଁ ଯାଉଛି ଖୁସିଙ୍କ ସହିତ। ଚାଲ ଖୁସି।
ନାଇଁ, ମତେ ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
କାହିଁକି ଦରକାର ନାହିଁ? ରଜତ କଣ ଭୁଲ କଥା କହୁଛି? ଏତେ ରାତିରେ ତୁ ବଢିଲା ଝିଅଟା, ତତେ କଣ ଆମେ ଏକୁଟିଆ ଛାଡ଼ିଦେବୁ?
ମୁଁ ଜାଣିଛି ଖୁସି, ତମ ମୋ ଉପରେ ରାଗିଛ। ତମେ ଭାବୁଛ ମୋ ଯୋଗୁରୁ ବୋଧେ ତା ସହିତ ଏମିତି ଅଘଟଣ ଘଟିଛି, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି ସେ ଟେମ୍ପୋ ଡାଲାରେ ବସିବାର। ତାପରେ ଯଦି ସେ କୋଉଠି ଓହ୍ଲେଇକି ଯାଇଥିବ, କ'ଣ କରିଥିବ, ସେ କଥା ମୁଁ କେମିତି କହିବି? ଛାଡ଼, ଯେତେ ଯାହା ହେଲେ ବି ତମେ ଭାବୁଛ ନା ମୋ ଯୋଗୁରୁ ଏସବୁ ଘଟିଛି ବୋଲି, ତେଣୁକରି ମୁଁ ତମ ସାଙ୍ଗରେ ଯାଇ ତାକୁ ଖୋଜିବାଟା ଉଚିତ ହବ ନା କ'ଣ କହୁଛ? ଚାଲ।
ବାନ୍ତି ଭଲ ହେଇଗଲାଣି ତ ତୋର? ନା ତୋତେ ଏବେ ବି ବାନ୍ତି ବାନ୍ତି ଲାଗୁଛି?
ତମେ ମାନ କି ନ ମାନ କୀର୍ତ୍ତି, ଗୋଟେ ଛୁଆର ମା ଛୁଆ ପ୍ରତି ଯେମିତି ଯତ୍ନ ନେବ, ଆଉ କ'ଣ କେହି ନେଇପାରିବେ? କହିଲ କୀର୍ତ୍ତି, ଆଗରୁ କ'ଣ ରିୟାର ଏମିତି କେବେ ହେଇଛି? ଗୋଟେ ଦିନ ପାଇଁ ତମେ ଅଫିସ ଗଲ, ତା ଅବସ୍ଥା କ'ଣ ହେଲା ଦେଖିପାରିଲ ତ? ଏବେ ତମେ ଯଦି ସବୁଦିନ ଅଫିସ ଯିବ, ତାହେଲେ ତା ସହିତ ତ ସବୁଦିନ କିଛି ନା କିଛି ହବ ନା। ତେଣିକି ତମ ଇଚ୍ଛା, ଯାହା ଠିକ ଭାବୁଛ କର।
ମୁଁ ବି କେବେ ଭାବିନଥିଲି ଯେ ମା ହବା ମୋ ପାଇଁ ଏତେ ବଡ଼ ବର୍ଡନ ହେଇପଡ଼ିବ। ମୁଁ ଗୋଟେ ଦିନ କ'ଣ ଅଫିସ ଗଲି, ଘରେ ଏତେ ଲୋକ ଥାଇକି ବି କେହି ବି ତାର ଦାୟିତ୍ୱ ନେଲେନି। ମାର ମମତା ଆଗରେ ମତେ ଏ କାମ ସେତିକି ଜରୁରୀ ଲାଗୁନି।
ଏତେ ସହଜରେ ତମେ କେମିତି ହାର ମାନି ଯାଉଛ ଦିଦି? କରଣଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଆମେ ଏତେ ଭଲ ପ୍ରେଜେଣ୍ଟେସନ ଦେଇଛେ ଆଉ ସମସ୍ତେ ତମର କେତେ ପ୍ରଶଂସା ବି କରିଛନ୍ତି। ଏମିତି ପରିସ୍ଥିତିରେ ତମେ ଯଦି ଏ ସାମାନ୍ୟ କଥା ପାଇଁ ପଛଘୁଞ୍ଚା ଦବ, ତାହେଲେ ଅଙ୍କଲ ପୁରା ଏକୁଟିଆ ହେଇଯିବେ। ତମକୁ ଯେମିତି ହେଲେ ବି ଅଫିସ ଯିବାକୁ ପଡ଼ିବ ଦିଦି। ତମେ ଏଥିପାଇଁ ନାଇଁ କରିପାରିବନି। ଆଉ ତମେ ଯଦି ନାଇଁ କରିଦବ, ତାହେଲେ ଅଙ୍କଲ ବାଧ୍ୟ ହୋଇ ପୁରା ବେସାହାରା ହେଇଯିବେ। ତମ ଉପରେ ସେ ଯୋଉ ଟିକକ ଭରସା କରିଥିଲେ ସେତକ ବି ଚାଲିଯିବ। ପ୍ଲିଜ ଦିଦି, ମନା କରନି ପ୍ଲିଜ।
ଠିକ ଅଛି ଆଲିଆ, ତୁ ଯଦି କହୁଛୁ ମତେ ଯେତେ କଷ୍ଟ ପଡୁନା କାହିଁକି, ମୁଁ କିନ୍ତୁ ଏ ପ୍ରୋଜେକ୍ଟ କେବେ ବି ଛାଡ଼ିବିନି।
ସାବାସ ଦିଦି, ମୁଁ ତମ ମୁହଁରୁ ଏଇଆ ଶୁଣିବାକୁ ଚାହୁଁଥିଲି। ଆଉ ତମେ ଏବେ ଅଫିସ ଯିବା କଥା ଶୁଣି ମତେ ବହୁତ ଖୁସି ଲାଗିଲା। ରିୟାକୁ ନିଦ ଲାଗିଲାଣି, ତମେ ତାକୁ ଶୁଏଇ ଦିଅ।
କେତେ ଭଲ ଥିଲା କରଣ, ତୁ ଯେବେ ଏ ଘରେ ଥିଲୁ, କେତେ ଭଲରେ ଭଲରେ କଟି ଯାଉଥିଲା ଦିନ ଆମର। ତୁ ମୋଠୁ ସାନ ହେଇକି ବି ମୋ ଉପରେ ଧୂଳିଟିଏ ବି ପଡ଼ିବାକୁ ଦଉନଥିଲୁ। କାଶ ଆଜି ବି ତୁ ସେମିତି ମୋ ସାଙ୍ଗରେ ଥାଆନ୍ତୁ କି। ଆରେ, ରିୟାର ମେଡିସିନ ଝରକା ବାହାରେ ରିୟାର ମେଡିସିନ କେମିତି ପଡ଼ିଲା? କେହି ଜଣେ ଜାଣି ଶୁଣିକି ରିୟାର ମେଡିସିନ ପକେଇଛି ନିଶ୍ଚୟ, କିନ୍ତୁ କିଏ ଫୋପାଡ଼ିଲା ଏ ମେଡିସିନ?
କିଏ ତମ କରଣକୁ ବଞ୍ଚାଅ, କରଣ, ମୋ କରଣକୁ ବଞ୍ଚାଅ, ମୋ କରଣକୁ ବଞ୍ଚାଅ।
କିରେ ମଣିଆ, ଭୋକ ଲାଗୁଛି କିରେ?
ଆରେ ଅଧିକ ଟିକେ ମଗେଇଥିଲି, ବଳି ପଡ଼ିଲା, ଭାବିଥିଲି ଫୋପାଡ଼ି ଦେବି। ନେ ଖା। ଆରେ ଦେଖୁଛୁ କ'ଣ, ଅଇଁଠା କରିନି, ତାକୁ ନେ। ତା ଛଡ଼ା ମହାପ୍ରସାଦରେ ଜାତି ଗୋତ୍ର, ଅଇଁଠା, ଛୁଆଁଛୁତି ଏଗୁଡ଼ା କିଛି ନଥାଏ। ମହାପ୍ରସାଦ ଦେଖିବା ମାତ୍ରେ ଖାଇବା କଥା। ନେ ନେ।
ନାଇଁ ମାନେ, ଭଙ୍ଗା ଖପରାରେ ଆଉ ତା ଚାରିପଟେ ପାଉଁଶ ବି ଲାଗିଛି। ଏଇସବୁ ହାଇଜେନିକ୍ ନୁହଁ। ତାପରେ ଏଇଟା ଦେହ ପାଇଁ ବି କ୍ଷତିକାରକ।
ଏ କ'ଣ କହିଲୁ? କ'ଣ କହିଲୁ? ଖପରା? ଆକୁ ତୁ ଖପରା କହୁଛୁ? ଇଏ କୁଡ଼ୁଆ, କୁଡ଼ୁଆ, ଇଏ ଜଗନ୍ନାଥଙ୍କର ମହାପ୍ରସାଦ କୁଡ଼ୁଆ। ଏବେ କ'ଣ କହିଲୁ, ହାଇଜେନିକ୍ ନୁହଁ? ଆରେ କୋଉ ଦେଶରୁ ଆସିଛୁ? ଏ ଜଗା ପାଖରେ ହାଇଜେନିକ୍ ଅନହାଇଜେନିକ୍ କିଛି ନଥାଏ। ଭକ୍ତି ଓ ଶ୍ରଦ୍ଧାରେ ମହାପ୍ରସାଦ ସେବନ କଲେ ମଣିଷ ସ୍ୱର୍ଗକୁ ଚାଲିଯାଏ। ଭୋକରେ ପେଟ ଆଉଟୁ ପାଉଟୁ ହେଉଛି ପଛେ ହାଇଜେନିକ୍ ଦେଖୁଛି। ନେ ନେ ଖା। ଶୁଣୁ, ଇଏ ହେଲା ପୁରୀ। ଏଠିକି ଯିଏ ଆସେ ସେ ଖାଲି ପେଟରେ ରହିନି। ତୁ ତ ପୁରା ଜଗା ଦୁଆର ମୁହଁରେ ଆସି ବସିଛୁ, ସେ କ'ଣ ତତେ ଉପାସରେ ରଖେଇଦବ? ଖା ଖା, ପେଟେ ଖା।
ଦେଖୁଛୁ ତ ଏ ମୋଟିକୁ ଏ ବୁଢ଼ା କେମିତି ସପୋର୍ଟ କରୁଛି? ଗୋଟେ ଅଜଣା ଅଶୁଣା ପିଲା ପାଇଁ ଏ ଘରେ ସମସ୍ତେ କେମିତି ବ୍ୟସ୍ତ ହେଇ ପଡୁଛନ୍ତି, ଦେଖୁଛୁ ତ?
ହଁ ମାଉସୀ, ମୁଁ ତ ଏସବୁ ନିଜ ଆଖିରେ ହିଁ ଦେଖୁଛି।
ସେଇଥିପାଇଁ କହୁଛି ବେଳ ଥାଉ ଥାଉ ବନ୍ଧ ବାନ୍ଧ। ଯେମିତି ବି ହଉ କିଛି ନା କିଛି ଫନ୍ଦି ଫିକର କରି ଏ ମୋଟିକୁ ତୋ ପାଲରେ ପକା।
ତମେ ବୁଝ, ଏ ମୋଟି ସାଙ୍ଗରେ ମୋର ଯାଏ ଆସେ କ'ଣ? ମତେ ଖାଲି ମାଲ ଦରକାର, ମାଲ। ତମେ ସେ ପାଲ ଫାଲ କଥା ଛାଡ଼, ଗୋଟିଏ କାମ କର, ତମେ ଯେତେ ଜଲ୍ଦି ପାରୁଛ ଏ ମୋଟି ସାଙ୍ଗରେ ମୋ ବାହାଘରଟା ଠିକ୍ କରିଦିଅ। ତାପରେ ତମକୁ ତମ ଜାଗା ମିଳିଯିବ ଆଉ ମତେ ମୋ ଟଙ୍କା।
ହେ ପ୍ରଭୁ, ସକାଳ ହେଇକି ଖରା ପଡ଼ିଲାଣି, 7ଟା ବାଜିଗଲାଣି। ମୋତେ ଯେମିତି ହେଲେ ବାହାରିକି ଫେଣୀକୁ ଖୋଜିବାକୁ ପଡ଼ିବ। ତାଙ୍କୁ ନ ଖୋଜିବା ଯାଏଁ ମୁଁ ଚୁପ୍ ହେଇକି ବସିପାରିବିନି। ଘରେ ନାଇଁ, ଘର ଲୋକଙ୍କୁ ଏବେ ଏ ବିଷୟରେ କହିବାଟା ଠିକ୍ ହେବନି, ନହେଲେ ସମସ୍ତେ କହିବେ ପୋଲିସ ଥାନାରେ ଯାଇକି ମିସିଂ କମ୍ପ୍ଲେନ୍ ଦେବା ପାଇଁ, ଆଉ ତାପରେ ବହୁ ଆଡ଼ମ୍ବରେ ଲଘୁକ୍ରିୟା ଭଳିଆ ଫେଣୀକୁ କେବେ ବି ଖୋଜିକି ପାଇବିନି। ନାଇଁ, ମୋତେ ବାହାରିବାକୁ ପଡ଼ିବ।
ଚାଲ ସୋମା, ଚାଲ। ଚାଲ ସୋମା, ଭିତରକୁ ଚାଲ।
ଭିତରକୁ?
ତୋ କହିବା ଅନୁଯାୟୀ ଆମେ ତ ପୁରୀ ସହରର ଗଳି କନ୍ଦି ଚାରିଆଡ଼େ ଖୋଜି ବୁଲିଲେ, ହେଲେ କୋଉଠି ବି ତ କରଣ ଆମକୁ ମିଳିଲାନି। ଶୁଣ ମା, ଏତେ ବାଟ ଆସିଛେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା।
ଇଏ ମହାପ୍ରଭୁ ନୁହେଁ ମା, ଇଏ ଗୋଟିଏ କାଠ, ୟା ଦେହରେ ଜୀବନ ନାହିଁ, ଇଏ ନିର୍ଜୀବ, ୟାକୁ ଦର୍ଶନ କରି କିଛି ଲାଭ ନାହିଁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଲାଭ କ୍ଷତିର ହିସାବ କରାଯାଏନି ସୋମା। କୋଟି ଜନ୍ମର ପୁଣ୍ୟ ଥିଲେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। ସେ ଦାରୁ ଦେବତା, ଭକ୍ତର ସବୁ ମନୋବାଞ୍ଛା ପୂରଣ କରେ ସିଏ।
ନାଇଁ ମା, ଆପଣ ଭୁଲ କହୁଛନ୍ତି। ଏଇ ଭ୍ରମରେ ପଡି
ବହୁତ ଲୋକ ୟା ପାଖକୁ ଆସି ସର୍ବସ୍ୱ ହରେଇଛନ୍ତି। ଅନେକ ଲୋକଙ୍କର ଘର ଭାଙ୍ଗି ଦେଇଛି ଇଏ, ଅନେକ ଲୋକଙ୍କର ବଂଶ ବୁଡେଇ ଦେଇଛି, କାଙ୍ଗାଳ କରିଦେଇଛି ଇଏ ଅନେକ ଲୋକଙ୍କୁ। ଆଉ ଦେଖ, ମୋ କୋଳରୁ ମୋ ପୁଅକୁ ଛଡେଇ ନେଇଗଲା।
ଏ ଫୋନଟାକୁ ନେଇକି ଟିକେ ସିଆଡ଼ିକି ଗଲୁ, ଦେଖିବା ଏ ହେଡ଼ଫୋନଟା ଦୂରରୁ କାମ କରୁଛି ନା ନାହିଁ।
ଠିକ ଅଛି ଭାଇ।
ହଁ ଶୁଣ ବଲି, ଏ ଫୋନ୍ ମୁଁ 70,000 ଦେଇ କିଣିଛି, ଯେମିତି ତଳେ ନ ପଡ଼େ, ବୁଝିପାରିଲୁ?
ମୁଁ ଜାଣିଛି ଭାଇ, ତମର ମୋବାଇଲଟା ଦାମୀ, ତମର ଫୋନ କିଛି ହବନି।
ହୁଁ, ଯା।
ହ୍ୟାଲୋ।
Hello hello.
ଆରେ ହେ ରହ, କୁଆଡେ ଯାଉଛୁ? ମୁଁ କିଏ ସେ କଥା କହିକି ତ ଯା। ଆରେ ହେ ରହ, ଆରେ କହିକି ତ ଯା। ଆରେ ହେ ରହ। ଏଇ
ଭାଇ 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 ଭାଇ, ଫୋନ ପକେଇଦେଲା।
ଆରେ ମୁଁ କେତେବେଳେ ତମ ଫୋନ ପକେଇଦେଲି?
ଗଲା, ତମେ ପକେଇନ?
କ'ଣ ହେଲା ବେ?
ଭାଇ ଭାଇ, ତମ ଫୋନ ଏଇ ପକେଇ ଦେଇଛି।
ଆରେ ଭାଇ, ମୁଁ ତମ ଫୋନ ପକେଇନି।
ହେ, ତୁ ମୋ ଦେହ ଯୋଉ ଧକ୍କା ହେଲୁ ନା, ସେଇ ଯୋଗୁଁ ଏଇ ଫୋନ ପଡ଼ିଗଲା।
ଏ ତୋ ଘର କୋଉଠି? ତୋ ନାଁ କ'ଣ? ତୁ ଯିଏ ବି ହେଇଥାଉ ନା କାହିଁକି, ମୋ ଫୋନ୍ ଭାଙ୍ଗିଛୁ ମାନେ ମୋ ଟଙ୍କା ଦରକାର, 70,000 ଟଙ୍କା।
ଦେଖ, ମୁଁ ତମକୁ ସତ କଥା କହୁଛି, ମୁଁ ତମ ମୋବାଇଲ ଭାଙ୍ଗିନି। ଏ ମୋ ନାଁରେ ମିଛ କଥା କହୁଛି।
ମୁଁ ବିଲକୁଲ ମିଛ କହୁନି ଭାଇ, ଇଏ ତମ ମୋବାଇଲ ଭାଙ୍ଗିଛି।
ମଣିଆ, ମୁଁ ଦେଖୁଛି ଏ ଭଲରେ ଭଲରେ ରାଜି ହବନି, ଆ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ ମତେ ପଡ଼ିବ। ଏବେ ଅନେଇଛ କଣ? ଧର ତାକୁ।
କହୁଛି ପରା ଛାଡ଼ ମତେ, ଛାଡ଼େ। କହୁଛି ପରା ଛାଡ଼ ମତେ, ଛାଡ଼େ।
ଛୁରୀ! ହେ ପ୍ରଭୁ ଜଗନ୍ନାଥ, କ'ଣ କରିବି ମୁଁ ଏବେ? ଏମାନଙ୍କ ପାଖରୁ ମୋ ଫେଣିକୁ କେମିତି ବଞ୍ଚେଇବି? ହଁ, ମୋବାଇଲ ଯାଉଛି, ମୋବାଇଲରୁ ପୋଲିସ ଗାଡ଼ିର ସାଇରନ୍ ବାହାର କରିକି ପ୍ଲେ କରିଦେବି।
ଛାଡ଼ ମତେ।
ଶିଟ୍, ଠିକ ସମୟରେ ନେଟ୍ଟା ବି ଧରୁନି, ଏବେ ସାଇରନ୍ ପ୍ଲେ ହବ କେମିତି?
ଶୁଣ ମଣିଆ, ତୁ ଭଲରେ ଭଲରେ ମୋ ପଇସା ଦବା ପାଇଁ ରାଜି ହଉନୁ ନା, ଏବେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ଫେଣି!
ଆଜି ତୁ ମୋ ହାତରେ ମରିବୁ।
ତୁଷାର, ବେଳେବେଳେ ରାଘବ ପାଇଁ ମୋ ମନରେ ଗର୍ବ ଆସୁଛି। ଘରର ଏଇଭଳିଆ ପରିସ୍ଥିତିରେ ସେ ତାର ନିଜର ଭୁଲ ବୁଝିପାରିକି ଯାହା ହଉ ଏଇଠିକି ପୁଣି ଥରେ ଫେରି ଆସିଛି। ଯାହା ହେଲେ ବି ଘରେ ଜଣେ ପୁରୁଷ ପୁଅ ନିହାତି ରହିବା ଦରକାର। କାଲି ଯେତେବେଳେ ରିୟାର ଦେହ ଖରାପ ହେଇଯାଇଥିଲା, ରାଘବ ରିୟା ପାଇଁ ବ୍ୟସ୍ତ ହେଇକି କ'ଣ କ'ଣ ନ କରିଛି, ମୁଁ ପୁରା ନିଜେ ତାକୁ ଦେଖିଛି। ମୋତେ ଲାଗୁଛି ହୁଏତ ସତକୁ ସତ ରାଘବ ବଦଳି ଯାଇଛି। ତୁଷାର,
କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ମା।
ନିମ୍ବ ଗଛ ମୂଳେ ମାଠିଆ ମାଠିଆ ନବାତ ଢାଳିଲେ ବି ନିମପତ୍ର କେବେ ମିଠା ଲାଗେନି। ରାଘବ ଠିକ୍ ସେଇଭଳି।
ନାଇଁ ତୁଷାର, କାଲି ରିୟାର ଦେହ ଖରାପ ବେଳେ ରାଘବ ଏତେ ବ୍ୟସ୍ତ ହେଇକି ଯାହା ସବୁ କରୁଥିଲା, ସେଇଟା ତୁ ଯଦି ନିଜ ଆଖିରେ ଦେଖିଥାନ୍ତୁ ତାହେଲେ ତୋ ମନରେ ଥିବା ଏଇ ଧାରଣା ନିଶ୍ଚୟ ବଦଳି ଯାଇଥାନ୍ତା। ମୁଁ ଭାବୁଛି ଥରେ କୀର୍ତ୍ତି ସହିତ ତୁ ଏଇ ବାବଦରେ କଥା ହେଇଯିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ହେଇଯାଇଥାନ୍ତେ ତାହେଲେ ସେ ଦି ଜଣଙ୍କ ଭିତରେ ଥିବା ମନମାଳିନ୍ୟତା ନିହାତି ଦୂର ହେଇଯାଇଥାନ୍ତା। ମୋତେ ଲାଗୁଛି ସେମାନଙ୍କୁ ଥରେ ସୁଯୋଗ ଦେବା ଉଚିତ।
ମୁଁ ସୋମାକୁ ଟିକେ ଦେଖିଦେଇକି ଆସୁଛି।
କାମ କରିବାକୁ ପଡ଼ିବ ବୋଲି ତାକୁ ମୁଁ ଏଠି ଏମିତି ଏକୁଟିଆ ଛାଡ଼ିକି ଚାଲି ଯାଇପାରିବିନି। କିନ୍ତୁ ସେ ମେଡିସିନ ସେଠି ପଡ଼ିଲା କେମିତି? ଆଉ କିଏ ତାକୁ ପକେଇଲା?
କୀର୍ତ୍ତିମା, ତମେ ଏଠି? ଉଠ ଉଠ ଉଠ, ମୁଁ ଓହ୍ଲେଇ ଦଉଛି। ମା, ଏ କ୍ଷୀର କାହା ପାଇଁ ନେବି?
ରିୟା ପାଇଁ କାକା।
ଆଚ୍ଛା।
କାକା।
ହଁ, କୁହ ମା।
କାକା, କାଲି ମୋ ରୁମକୁ କେହି ଯାଇଥିଲା କି?
କାଲି? କାହିଁ ନାହିଁ ତ। ହଁ, କେବଳ ମା ଆସିଥିଲେ ରିୟା ମାଙ୍କର ଔଷଧ ଖୋଜିବା ପାଇଁ।
ହଉ ଠିକ ଅଛି, ତମେ ଏବେ ଯାଅ।
ହଁ ମା, କାଲି ରାଘବ ବାବୁ ସେ ରୁମକୁ ଯିବାର ଦେଖିଛି।
ତମେ ଟିକେ ଶୀଘ୍ର ରେଡି ହେଇଯାଅ। ମାମୁଁ ସେପଟେ ସବୁ ଜିନିଷ ଗାଡ଼ିରେ ଲୋଡ୍ କରିକି ଭେନ୍ୟୁକୁ ପଠେଇ ସାରିଲେଣି। 7ଟା ବେଳକୁ ପାର୍ଟି ଆରମ୍ଭ ହବ ନା, ତା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ତମେ ଗୋଟେ କାମ କର, ରେଡି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି।
ଖୁସି?
ହଁ, କୁହ।
ନାଇଁ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହଁ, ଟିକେ ଜଲ୍ଦି କୁହ, ଆମେ ବାହାରିବା, ସେପଟେ ଡେରି ହେଲାଣି ନା।
ଆକ୍ଚୁଆଲି ମୁଁ ତମକୁ ଏ ଚକୋଲେଟ୍ ଦେବାକୁ ଚାହୁଁଥିଲି।
ଚକୋଲେଟ୍?
ଆଉ ଚକୋଲେଟ୍ ଡେ ପାଇଁ ସାରା ଦିନ ପଡୁଛି, ଆଉ ମୁଁ ପୁରା ସିଓର ତ ଫେଣି ଆଜି ତୋ ପାଇଁ ନିଶ୍ଚୟ ଚକୋଲେଟ୍ ନେଇକି ଆସିବ।
ଇଏ ମୋତେ ଚକୋଲେଟ୍ କ'ଣ ପାଇଁ ଦଉଛନ୍ତି? କ'ଣ ଚାଲିଛି ୟାଙ୍କ ମନ ଭିତରେ?
ଖୁସି?
ହଁ।
ନିଅ।
ଚକୋଲେଟ୍? ଚକୋଲେଟ୍ କ'ଣ ପାଇଁ ଯେ?
ସତ କଥା ହେଲା, ମୁଁ ବହୁତ ଦିନ ହେଲା ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ବୁଝିପାରିନଥିଲି ମୁଁ ତମକୁ କହିବି କେମିତି।
ଏ ଫେଣି ଏସବୁ କ'ଣ କହୁଛନ୍ତି? ତାମାନେ ରାନୀ ଯାହା କହୁଥିଲା କ'ଣ ଫେଣି ମନ ଭିତରେ ସେସବୁ?
ଦେଖ ଖୁସି, ନା ମୁଁ ତମକୁ ଜାଣିଥିଲି ନା ତମେ ମୋତେ ଜାଣିଥିଲ। ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ପରସ୍ପରଙ୍କ ପ୍ରତି ଅଜଣା ଥିଲେ। ତାପରେ ବି ଆଜି ପର୍ଯ୍ୟନ୍ତ ଯାହା କିଛି ବି ତମେ ମୋ ପାଇଁ କରିଆସିଛ, ସେଇ ସବୁ ନିଜ ଲୋକ ବି କାହା ପାଇଁ କରିବେନି। ତମେ ବହୁତ ଭଲ ଖୁସି। ତମର ଏଇ ଉପକାର ପାଇଁ ତମକୁ ଦବା ପାଇଁ ମୋ ପାଖରେ ଏଇ ଚକୋଲେଟ୍ ଛଡ଼ା ଆଉ କିଛି ବି ନାହିଁ। ଏଇ ଚକୋଲେଟ୍ କିଣିବା ପାଇଁ ମୋ ପାଖରେ ପଇସା ବି ନଥିଲା। ଖାଲି ମନ୍ଦିର ପାଖରେ ବୁଲିଲା ବେଳେ ଗୋଟେ ପିଲା ଆସି ମୋତେ ଏଇ ଚକୋଲେଟ୍ଟା ଦେଇଥିଲା। ତମକୁ ଦବା ଭଲ ହବ ବୋଲି ଭାବି ଏଇଟାକୁ ମୁଁ ମୋ ପକେଟରେ ସାଇତିକି ରଖିଦେଇଥିଲି। ନିଅ।
ତମେ ବି ମୋ ପାଇଁ ବହୁତ କିଛି କରିଛ, ମୋ ଜୀବନ ବି ବଞ୍ଚେଇଛ ତମେ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଚକୋଲେଟଟା ଏଇଟା ଖାଲି ମୋର ନୁହେଁ, ଏଥିରୁ ତମେ ଅଧା ଖାଇବ ଆଉ ମୁଁ ଅଧା ଖାଇବି। ନିଅ, ମୁହଁ ମିଠା କର।
ତୋ ଶାଢ଼ୀର ପଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା।
ଆଜି ଆମ ଦି ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଫେଣି। ଛାଡ଼, ବାହାରିବା ଚାଲ। Thank ଗଡ୍, ଫେଣି ଚକୋଲେଟ୍ ଦବା କଥା ଦେଖିକି ମୁଁ ତ ମନେ ମନେ କ'ଣ ନାଇଁ କ'ଣ ଭାବି ଦେଇଥିଲି। ଯାହା ହଉ, ତାଙ୍କ ମନରେ ସେମିତି କିଛି ବି ନାହିଁ।
ବହୁତ ମୁହଁ ମିଠା କରିବାର ସଉକ ଅଛି ନା ତୋର? ଠିକ୍ ଅଛି, ଦେଖ ମୁଁ ଆଜି ତୋ ମୁହଁ କେମିତି କଳା କରୁଛି।
ଦିନକୁ ଦିନ ସମୟ ଗଡ଼ି ଯାଉଛି, କେତେବେଳେ କୋଉ କଥା। ଆମକୁ ଏବେଠୁ ଖୁସିର ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ପିଲାଟା ଭଲରେ ବଞ୍ଚିଗଲେ ଆମେ ଖୁସିରେ ରହିପାରିବା ନା। ଆରେ କିଛି କହିଲନି ଯେ? ସେ ପ୍ରସ୍ତାବଟା ସିନା ଖରାପ ଥିଲା, କିନ୍ତୁ ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ଖୁସିର ବାହାଘର କରିଦେଲେ ତା ଭବିଷ୍ୟତଟା ସୁଧୁରି ଯାଆନ୍ତା। ଆରେ ଆମ ରଜତକୁ ତମେ କ'ଣ ଭାବୁଛ? ସେ କ'ଣ ଭଲ ପିଲା ନୁହେଁ? ଏତେ ଦିନ ହେଲାଣି ସେଇଠି ରହିଲାଣି। ପିଲାଟା ଯେତିକି ଶାନ୍ତ ଶିଷ୍ଟ, ତା ଚାଲି ଚଳନ ଆଚାର ବ୍ୟବହାର ସେତିକି ଭଲ। ଆଉ
କ'ଣ ହେଲା, ହସୁଛ କ'ଣ ପାଇଁ?
ଆରେ ବାବା, ମୋ ହାତ କୋଉଠି ବି କଟିନି।
ତାହେଲେ ତମେ ଏତେ ଜୋରସେ ପାଟି କ'ଣ ପାଇଁ କଲ?
ହଣ୍ଡାରେ ସେଠି ତରକାରୀ ବସିଛି ନା, ସେଠୁ ଗୋଟେ ଗରମ ଟୋପା ଛିଟକିକି ପଡ଼ିଗଲା, ସେଥିପାଇଁ ମୁଁ ଚିଲେଇ ଦେଲି। ତମେ ତ ପୁରା ସିରିୟସ୍ ହିଁ ହେଇଗଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା ତୁ ଏବେ ବି ଦିୱାନୀ, ମୁଁ
ଆରେ ରାନୀ, ତୁ କେତେବେଳେ ଆସିଲୁ? କ'ଣ ପାଇଁ ଆସିଛୁ?
ଆରେ ମୋ କଥା ଛାଡ଼ ଖୁସି, ତମ ଦି ଜଣଙ୍କୁ ଦେଖିଲେ ତ ଲାଗୁଛି ତମ ଦି ଜଣ ଆଜି ବଡ଼ ପ୍ରେମରେ ଖାଇବା ତିଆରି କରୁଛ। କଥା କଣ, ତମ ଦି ଜଣଙ୍କ ଭିତରେ ପ୍ରେମ ବାହାରକୁ ପୁରା କ୍ଲିୟରଲି ଦେଖାଯାଉଛି। ନାଇଁ ମାନେ ଏଇ ରୋଷେଇ କରିବାରେ ତମ ଦି ଜଣଙ୍କର ଇନଭଲଭମେଣ୍ଟ କଥା କହୁଥିଲି ମୁଁ। କଣ ସାର୍, ଠିକ କହିଲି ନା ମୁଁ?
ନା, ହଁ।
ହଁ।
ମାନେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବାରେ ସନ୍ତୁଷ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ରୋଷେଇରେ ଇନଭଲ୍ଭ ହେଲେ ଖାଇବା ଭଲ ହେଇପାରିବ।
ରାନୀ, ତୁ ପାଟି ଚୁପ୍ କର। ତୁ ଏତେ କଥା କହିବା କିଛି ଦରକାର ନାହିଁ। ତୋର କିଛି କାମ ଅଛି ଏଠି?
ଆରେ ହଁ, ତୋରି ପାଖକୁ ତ ହିଁ ଆସିଥିଲି ତତେ ନବା ପାଇଁ।
ମତେ ନବା ପାଇଁ ମାନେ?
ମାନେ ବ୍ରାଇଡ୍ ଅର୍ଥାତ ମୋ କଜିନ୍ ସାଙ୍ଗ ତତେ ଦେଖା କରିବା ପାଇଁ, ଆଉ ସିଏ ବି ତୋ ସହ ଦେଖା ହବାକୁ ଚାହୁଁଥିଲା।
କିନ୍ତୁ ରାନୀ, ଏଇଠି ଏତେ ସବୁ କାମ, ରୋଷେଇ ଛାଡ଼ିକି ମୁଁ।
ଆରେ 2 ମିନିଟ୍ ଭିତରେ ଚାଲି ଆସିବୁ, ପ୍ଲିଜ ଆସ ନା।
ରାନୀ, ବୁଝୁନୁ ତୁ।
ଆରେ ତୁ ଆସିଲୁ।
ଫେଣି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଟିକେ ଖାଇବାରେ ଧ୍ୟାନ ଦେଇଥାଅ।
ପ୍ରତ୍ୟେକ କନ୍ୟା ପିତାମାନେ ଭୋଜିଟା କେମିତି ଭଲ ହବ, ବରଯାତ୍ରୀମାନେ କେମିତି ଶାନ୍ତିରେ ଖାଇକି ଯିବେ, ଗେଷ୍ଟମାନେ କେମିତି ଖୁସି ହେବେ, ଏସବୁ ଚିନ୍ତା କରି କରି ବଡ଼ ଟେନସନ୍ ବଢ଼ିଯାଇଥାଏ। କିନ୍ତୁ ଏଠି ମୁଁ ଦେଖୁଛି ତମେମାନେ ଏତେ ପରିଶ୍ରମ କରି ଯେତେବେଳୁ ଲାଗିଲଣି, ଆଜି ଭୋଜିଟା ନିଶ୍ଚୟ ଭଲ ହବ। ଆଉ ଗୋଟେ କଥା ଭାରି ଖୁସି ଲାଗିଲା, ଚାରିପଟେ ବି ବେଶ ସଫାସୁତୁରା ଅଛି। ଆଉ ଦେଖ ବାବୁ, ଖାଦ୍ୟ ସବୁ ଯେମିତି ହେଲ୍ଦି ଆଉ ଟେଷ୍ଟି ହେଇଥିବା ଦରକାର।
ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି ସାର୍, ଖାଦ୍ୟ ସବୁ ଟେଷ୍ଟି ଆଉ ହେଲ୍ଦି ନିଶ୍ଚିତ ହବ।
Oh, that's good, that's good, that's good. Keep it up.
ଆରେ ଫେଣି, ତୁ ସେତିକି ବେଳୁ ଲାଗିଛୁ ଏଠି? ଖୁସି କୁଆଡ଼େ ଗଲେ? ଖୁସି ନାହାନ୍ତି କି? ହଉ ଆଣ, ଦେ ଦେ, ମୁଁ ତତେ ଟିକେ ସାହାଯ୍ୟ କରିଦଉଛି, ଆଣ।
ଏଠି ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
ଦରକାର ନାହିଁ? ଏ ଦରକାର ନାହିଁ କ'ଣ? ଆମେ ବା ଦି ଜଣ ମିଶିକିନା ଗୋଟେ ଘରେ ରହୁଛେ, ଆଉ ତୁ ଏଠି କାମ କରି କରି ମରିବୁ, ମୁଁ ଚୁପଚାପ ତତେ ଦେଖୁଥିବି, ଏଇଟା କ'ଣ ହେଇପାରିବ? ମତେ ଏସବୁ ଜିନିଷ ଭଲ ଲାଗେନି। ଆଣ, ଆଟଲିଷ୍ଟ ମୁଁ ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ଦଉଛି, ବାକି ତୋ କାମ ତୁ କରିନବୁ।
ହଉ ଠିକ ଅଛି।
ନିଜକୁ ବହୁତ ଚାଲାକ ତୁ ଭାବୁଛୁ ନା ଫେଣି? ଏବେ ଦେଖ କେମିତି ମଜା ଆସୁଛି। ଯେତେବେଳେ ଲେମ୍ବୁ ପାଣିରେ ମିଶିଥିବା ଏସବୁ ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପଡ଼ିବ, ସେତେବେଳେ ହଣ୍ଡାକ ଯାକର କ୍ଷୀରି ଅମୃତ କୁଣ୍ଡରେ ଟୋପେ ବିଷ ଭଳି ପୁରାପୁରି ବର୍ବାଦ ହେଇଯିବ।
ପ୍ରେମ ତୋର ଲେଖା ଥିଲା ସ୍ୱପ୍ନ ତୋର ରଙ୍ଗ ବୁଣେ ମୋ ଆଖି ଆଗରେ, ତୋର ମୋର ଭେଟ ହୁଏ ସବୁ ପ୍ରେମ ବାଗରେ।
ବାସ୍ ଫେଣି, ବହୁତ ହେଇଗଲା। ଖୁସି ସାଙ୍ଗରେ ଏ କ୍ୟାଟରିଂ ପ୍ରୋଗ୍ରାମ ତୋର ଶେଷ।
ଆଜି ପର୍ଯ୍ୟନ୍ତ ସେ କୀର୍ତ୍ତିର ରୋଗ ଗଲାନି, ମୁଁ ତ ଟିକେ ବି ବିଶ୍ୱାସ କରୁନି। ତାର ଏଇ ପ୍ରକୃତି ପାଇଁ ମୋର ତ ବେଳେବେଳେ ଇଚ୍ଛା ହଉଛି ତା ତଣ୍ଟି ଚିପି ତାକୁ ମାରିଦେବାକୁ।
ଧୀରେ ରାଘବ, ଧୀରେ। ଆରେ ଏଠି କାନ୍ଥ ବାଡ଼ର ବି କାନ ଅଛି, ଯାହା ବି କହୁଛୁ ଟିକେ ଧୀରେ କହ, ଧୀରେ। କେତେ ସୁନ୍ଦର ଭାବରେ ମୁଁ ସେ ବୁଢ଼ାକୁ ତୋ ନାଁରେ ଲଗେଇ ଚୁଟେଇ ତାକୁ ମୋଟିଭେଟ୍ କରିଥିଲି। ଠିକ ସମୟରେ କୀର୍ତ୍ତି ଯଦି କିଛି ବି ନ କହିଥାନ୍ତା, ତାହେଲେ ସେ ବୁଢ଼ା ଏପର୍ଯ୍ୟନ୍ତ ତତେ ଅଫିସ ଯିବା ପାଇଁ ରାଜି ହେଇସାରନ୍ତାଣି।
ସବୁରି ମୂଳରେ ସେଇ କୀର୍ତ୍ତି ଅଙ୍କଲ। ଯୋଉ ପର୍ଯ୍ୟନ୍ତ ଆମେ ତା ପାଇଁ କିଛି ବନ୍ଦୋବସ୍ତ ନ କରିଛେ, ସେ ପର୍ଯ୍ୟନ୍ତ ସେ ଆମ ତଣ୍ଟିରେ କଣ୍ଟା ହେଇକି ଲାଖି ରହିଥିବ।
ସେଇଥିପାଇଁ ତ ମୁଁ ସେଇ ଦିନଠାରୁ ତା ପଛରେ ପଡ଼ିକି ରହିଛି। ସେ ଯଦି ଆମକୁ ବାଟ ନ ଛାଡ଼ିବ, ତାହେଲେ ଆମ ଲକ୍ଷ୍ୟ କେବେ ବି ପୁରା ହେଇପାରିବନି ରାଘବ, କେବେ ବି ନୁହଁ।
ନାରୀମାନଙ୍କ ମନରେ ଥରେ ଯୋଉ କଥା ଢୁକିଥିବ ତାକୁ ବାହାର କରିବା ବହୁତ କଷ୍ଟ ଅଙ୍କଲ। କୀର୍ତ୍ତି ମନରେ ଥିବା ସାହସକୁ ଯୋଉ ପର୍ଯ୍ୟନ୍ତ ଆମେ ନ ଭାଙ୍ଗିଛେ, ସେ ପର୍ଯ୍ୟନ୍ତ ସେ ଆମକୁ କେବେ ବି ରାସ୍ତା ଛାଡ଼ିବନି।
ରାଘବ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଏସବୁ ଶଙ୍କର ବାବୁଙ୍କ କାମ ବା।
ଇଏ ଆପଣ କ'ଣ କହୁଛନ୍ତି କକା? ଶଙ୍କର ଅଙ୍କଲ ଏତେ ବର୍ଷ ହେଲାଣି ଆମରି ଘରେ ରହି ଆସୁଛନ୍ତି, ସିଏ ଆମ ଘରର ଜଣେ ସଦସ୍ୟ। ସିଏ ଏସବୁ ହେରଫେର କରିଛନ୍ତି? ନାଇଁ କକା, ଆପଣ ବୋଧେ ଭୁଲ କହୁଛନ୍ତି।
ମୁଁ ତମକୁ କିଛି ଭୁଲ କହୁନି ମା। ଏଇ ଦେଖ, ଦେଖ ମା, ଏଇଟା ହୁଏତ ଶଙ୍କର ବାବୁଙ୍କର ଆକାଉଣ୍ଟ। ଆମ କମ୍ପାନୀ ଆକାଉଣ୍ଟରୁ ସବୁ ଟଙ୍କା ଏଇ ଆକାଉଣ୍ଟକୁ କ୍ରେଡିଟ୍ ହେଇଛି।
କିନ୍ତୁ କକା, ଏସବୁ ପ୍ରୁଫ୍ ଦେଖିକି ମୁଁ ଏତିକିରେ କନଫର୍ମ ହେଇପାରୁନି। ଏସବୁ ଆକାଉଣ୍ଟସ୍ ଏକ୍ଜାକ୍ଟଲି ଶଙ୍କର ଅଙ୍କଲଙ୍କର, ୟାର କିଛି ପ୍ରମାଣ ଅଛି?
ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ପ୍ରମାଣ ସହ ସବୁ ପେପର ଆଣିକି ଦେବି।
ଆପଣ ଉଠନ୍ତୁନି, ମୁଁ ଆପଣଙ୍କ ପାଇଁ ମେଡିସିନ ଆଉ ପାଣି ନେଇ ଆସିଛି। ଆଜି ଖୁସି ନାହିଁ ନା, କାମରେ ଯାଇଛି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ମେଡିସିନ ଆଉ ପାଣି ନେଇ ଆସିଛି।
ତମେ ମୋ ପାଇଁ ଏତେ ଚିନ୍ତା କରିବା କେବେଠୁ ଆରମ୍ଭ କଲଣି ବୋହୂ?
ବାପା, ଆପଣଙ୍କ ପାଇଁ ମୁଁ ସେତିକି ଚିନ୍ତା କରୁଛି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ମୋ ବାପ ଘରକୁ ଯାଇପାରୁନି। ନିଅନ୍ତୁ ବାପା, ମେଡିସିନଟା ନିଅନ୍ତୁ।
ଦୀପିକା, ତୁ ବାହାଘରକୁ ଯାଇନୁ କି?
ନାଇଁ ଜେଜେ, ମୁଁ ଭାବିଲି କି ତମ ମୁଣ୍ଡରେ ଟିକେ ପେନ୍ ବାମ୍ ଲଗେଇ ସାରିଲା ପରେ ମୁଁ ଏଠୁ ଚାଲିଯିବି।
ଆଶ୍ଚର୍ଯ୍ୟ, ମା ଝିଅ ଦି ଜଣ ଯାକ ଆଜି ମୋରି ସେବାରେ ଲାଗି ପଡ଼ିଛନ୍ତି। ୟା ପଛରେ କିଛି ନା କିଛି କଥା ତ ନିଶ୍ଚୟ ଅଛି।
ଜେଜେ, ମୁଁ ତୁମକୁ ଟିକେ ବାମ୍ ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଥାଉ, ମୁଁ ଠିକ ଅଛି। ତୁ ଯା, ସେପଟେ ଫଙ୍କସନ୍ ଆରମ୍ଭ ହେଇଯିବଣି।
କିନ୍ତୁ
ଦୀପିକା, ଜେଜେ କହୁଛନ୍ତି ଯେତେବେଳେ ତୁ ଯା ଯା।
ହଉ ତାହେଲେ ଠିକ ଅଛି।
ବାପା, ଗୋଟେ କଥା କହିବି ବୋଲି ଭାବୁଥିଲି।
ଆଚ୍ଛା, ତାହେଲେ ସେଇଥିପାଇଁ ତମେ ମୋର ଏତେ ସେବା କରୁଛ ନାଇଁ?
ବାପା, ମୁଁ କଣ ଏସବୁ ମୋ ସ୍ୱାର୍ଥ ପାଇଁ କରୁଛି?
ଆରେ ଆଜି ପର୍ଯ୍ୟନ୍ତ ମୋ ପାଖରେ ଯେତେବେଳେ ବି ତମର କାମ ପଡ଼ିଛି, ତମେ ସବୁବେଳେ ସେଇ ଗୋଟିଏ କଥା ହିଁ କହି ଆସୁଛ।
ବାପା, ମୁଁ କଣ କହିବାକୁ ଚାହୁଁଛି ସେ କଥା ତ ଆପଣ ଶୁଣନ୍ତୁ।
ଠିକ ଅଛି, କୁହ।
ବାପା, ସେ ପିଲା ଏଠିକି ଆସିକି ଏ ଘରେ ରହିବାର ଏତେ ଦିନ ହେଇଗଲାଣି, ଏତେ ଦିନ ଭିତରେ ତାର ପୂର୍ବ କଥା କିଛି ମନେ ପଡୁନି। ଯେତେବେଳେ ଆଗକୁ କୌଣସି କଥା ମନେ ପଡ଼ିବ ସେ କଥା କାହିଁ ମତେ ଲାଗୁନି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ହିଁ ତା ଭଲ ମନ୍ଦ କଥା ବୁଝିବାକୁ ପଡ଼ିବ। ସିଏ ଆଉ ଏଠି ସବୁଦିନ ଏମିତି ରହିବନି ନା, କାହିଁକି ନା ଘରେ ଦିଦିଟା ବଢିଲା ଝିଅ ଅଛନ୍ତି, ବାହାର ଲୋକ କ'ଣ ଭାବିବେ? ସେଇଥିପାଇଁ ମୁଁ କ'ଣ କହୁଥିଲି କି ବାପା, ଆମେ ଏମିତି ଜଣଙ୍କୁ ଖୋଜନ୍ତେ ଯିଏ ତାର ସବୁ କଥାବାର୍ତ୍ତା ବୁଝିବ ଆଉ ତା ଯତ୍ନ ନେବ।
କିଏ ତାର ଯତ୍ନ ନେବ?
ଆଜି ବର୍ଷା ଆସିଥିଲା, ମୋ ସାଙ୍ଗ କହୁଥିଲା ତାର ଝିଅଟିଏ ଅଛି, ତା ପାଇଁ ସେ ବରଟିଏ ଖୋଜୁଛି। ମୁଁ କ'ଣ କହୁଥିଲି କି ବାପା, ୟା ବାହାଘର ଯଦି ଆମେ ବର୍ଷା ଝିଅ ସାଙ୍ଗରେ କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ଆଚ୍ଛା, ବର୍ଷାର ତ ଦିଟା ଝିଅ, ଗୋଟେ ତ ଟିକେ ଆଡ଼ପାଗଳି, ଆରଟା ଟିକେ ଭଲ ଅଛି, କିନ୍ତୁ ସେ କାହା ପାଇଁ ପ୍ରସ୍ତାବ ଖୋଜୁଛି?
ବାପା, ଆଡ଼େ ପାଗଳଟାକୁ କିଏ ବାହା ହେବ ଯେ ତା ପାଇଁ ସେ ପ୍ରସ୍ତାବ ଖୋଜିବ? ନିଶ୍ଚୟ ସେ ତା ଭଲ ଝିଅ ପାଇଁ ପ୍ରସ୍ତାବଟେ ଖୋଜୁଥିବ।
ଆଚ୍ଛା ଜିଜୁ, ଆଜି ତମ ମ୍ୟାରେଜ ରିସେପସନରେ ଆଟଲିଷ୍ଟ ତମେ ଦିଦିକୁ ପ୍ରପୋଜ ତ କର।
ମୁଁ କାହିଁକି?
କାହିଁକି ମାନେ କ'ଣ, ଯେହେତୁ ତମେ ପୁଅ ତ ତମେ ଆଗେ ତାଙ୍କୁ ପ୍ରପୋଜ କରିବା କଥା। So please sit on your knee and say I love you to her.
ନା ନା ନା, ତମ ଦିଦିଙ୍କୁ କୁହ, ସିଏ ମତେ ଆଗ I love you କୁହନ୍ତୁ।
ନା ନା, ବିଲକୁଲ ବି ନୁହେଁ, ଆଗେ ତମକୁ କହିବାକୁ ପଡ଼ିବ।
ଓ ହ୍ୟାଲୋ, ସବୁ କଥାରେ ପୁଅମାନଙ୍କ ଉପରେ ଏତେ ଜବରଦସ୍ତି କାହିଁକି? ଆରମ୍ଭ ପୁଅମାନଙ୍କ ପାଖରେ ହବ, ଝିଅମାନଙ୍କ ପାଖରେ କାହିଁକି ନୁହଁ?
ମୁଁ କହୁଛି କାହିଁକି ନା ଝିଅ ଝିଅ ଆଉ ପୁଅ ପୁଅ, ସବୁ କଥାରେ ପୁଅମାନେ ଲିଡ୍ ନେବା ଦରକାର।
ଆଉ ସବୁ କଥାରେ ଯୋଉ ଝିଅମାନେ କହି ହୁଅନ୍ତି ଆମେ ପୁଅମାନଙ୍କ ସହିତ ସମାନ, ତାହେଲେ ଏଇ କଥାରେ କାହିଁକି ନୁହଁ?
ହଁ ହଁ, ଆମ ସାଙ୍ଗ ଯାହା କହୁଛି ଠିକ କଥା କହୁଛି।
ବିଲକୁଲ ବି ନୁହଁ। ପୁଅମାନେ ଆଗେ ପ୍ରପୋଜ କରନ୍ତି, ତେଣୁ ଜିଜୁ ଆଗେ ପ୍ରପୋଜ କରିବେ।
ଯଦି ପୁଅ ଆଉ ଝିଅଙ୍କୁ ନେଇକି ଏତେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି, ତାହେଲେ ପୁଅ ଆଉ ଝିଅଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଯାଉ। ତାହେଲେ ଶୁଣ, ଏବେ ଯୋଉ ଗୀତ ହବ ସେଟା ପୁଅ ଆଉ ଝିଅଙ୍କ ଭିତରେ କମ୍ପିଟିସନ ଗୀତ ହବ, ଆଉ ଏଥିରେ ଯିଏ ହାରିବ ସେ ତା ଆର ଜଣଙ୍କୁ ପ୍ରପୋଜ ବି କରିବ ଆଉ I love you ବି କହିବ। So let's start the competition song now. Okay okay okay, ଗୀତ ସରିଗଲା, ନାଚ ବି ସରିଗଲା, କିନ୍ତୁ ୱିନର କିଏ ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲାନି।
ତାହେଲେ ଏବେ କିଏ କାହାକୁ ପ୍ରପୋଜ କରିବ, ଆଗ ପୁଅ ନା ଆଗ ଝିଅ?
ଆରେ ସେଇଟା ତ ଏବେ ଏଇ ଫାଇନାଲ ରାଉଣ୍ଡରେ ହିଁ ଡିସାଇଡ୍ ହେଇଯିବ।
Final round?
ହଁ, ଫାଇନାଲ ରାଉଣ୍ଡ। ଆଉ ହଁ, ଏଇ ଫାଇନାଲ ରାଉଣ୍ଡରେ ତିନୋଟି କପଲ ଡ୍ୟାନ୍ସ କରିବେ, ଆଉ ଯିଏ ହାରିବ ସେ ତା ଆର ଜଣଙ୍କୁ ପ୍ରପୋଜ କରିବ। ଦିଦି ଆଉ ଜିଜୁ ତ ନମ୍ବର 1 କପଲ, ସେଟା ତ ନୋ ଡାଉଟ।
ନମ୍ବର 2 କପଲ ହେଉଛନ୍ତି ରାନୀ ଆଉ ସୁବାସ।
ୟେସ୍।
ଓକେ ଓକେ, ମୁଁ ନାଚିବି, କିନ୍ତୁ ନମ୍ବର 3 କପଲ ହେଲେ ଆମ ଖୁସି ଆଉ ଫେଣି।
ଠିକ ଅଛି ଢୋଲି, ତୁ କେତେ ଖୁସି ହଉଛୁ। ହଁ, କିନ୍ତୁ ମୁଁ ତ ଲେହେଙ୍ଗାର ଡୋର ଖୋଲି ଦେଇଛି। ଏବେ ତୁ ଫେଣି ସାଙ୍ଗରେ କେମିତି ନାଚିବୁ ନାଚ।
ବୁଢ଼ୀ ଏଠି ଯୋଉଭଳି ଅବସ୍ଥାରେ ବସିଛି, ଏ ସମୟରେ ୟା ପାଖରୁ ଟଙ୍କା ଝଡ଼େଇବାଟା ବହୁତ ସହଜ।
ଆରେ ଆରେ ରାଘବ, ଇଏ କ'ଣ କରୁଛ? ତମେ ଆମ ଜ୍ୱାଇଁ ପୁଅ, ତମେ ଏମିତି ମୋ ଗୋଡ଼ ଘଷିବା ଉଚିତ ନୁହେଁ।
ଜ୍ୱାଇଁ ପୁଅ ହେଲେ କ'ଣ ହେଲା ଶାଶୁମା, ମୁଁ କ'ଣ ଆପଣଙ୍କ ପୁଅ ନୁହଁ? ମୋ ମା ଯଦି ଏମିତି ମନ ଦୁଃଖ କରି ବସିଥାନ୍ତା, ମୁଁ କ'ଣ ତା ଗୋଡ଼ ମୋଡ଼ି ଦେଇନଥାନ୍ତି?
ସେ କଥା ଅଲଗା, ଏ କଥା ଅଲଗା। ତମେ ଆଗ ମୋ ଗୋଡ଼ ଛାଡ଼ିଲ, ଛିଡ଼ା।
ଠିକ ଅଛି। ଶାଶୁମା, ମେଡିସିନ ଖାଇଲେଣି ଆପଣ?
ନାଇଁ, ଏଯାଏଁ ଖାଇନି। ଭାବୁଛି ଆଉ ମେଡିସିନ ଖାଇବିନି। କାହା ପାଇଁ ବଞ୍ଚିବି?
ନାଇଁ ଶାଶୁମା, ସେମିତି ଜମା କୁହନ୍ତୁନି। କରନ୍ ଚାଲିଗଲା ତ କ'ଣ ହେଇଗଲା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ମୁଁ କ'ଣ ଆପଣଙ୍କ କରନ୍ ଭଳି ନୁହେଁ କି? ହେଲେ ଆପଣଙ୍କ ମେଡିସିନଟା ଖାଇଦିଅନ୍ତୁ। ମେଡିସିନ ଖାଇଦେଲେ ଦେଖିବେ ସବୁ ଠିକ୍ ଲାଗିବ। ନିଅନ୍ତୁ, ବାସ୍।
କ'ଣ ହେଇଛି ବାବା? ତମେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛ।
ନାଇଁ ଶାଶୁମା, ସେ କିଛି ନୁହଁ।
କିଛି ତ ଗୋଟେ ଲୁଚେଇବାକୁ ଚେଷ୍ଟା କର।
ସରି, କ୍ଷୀରି ଭିତରେ କିସମିସ୍ ଥିଲା, ଆଉ କିସମିସ୍ ଖାଇବା ପାଇଁ ମୋତେ ଆଦୌ ଭଲ ଲାଗେନି। ହଁ, କିନ୍ତୁ ଆପଣଙ୍କର କ୍ଷୀରି ବହୁତ ଭଲ ହେଇଥିଲା। ୟାଠୁ ଭଲ କ୍ଷୀରି ମୁଁ କେବେ ବି ଖାଇନି। ଏକଦମ ପରଫେକ୍ଟ ହେଇଛି ଏ କ୍ଷୀରି, ଆଉ ଖାଇବା ପିଇବା ବି ନିଶ୍ଚୟ ଭଲ ହେଇଥିବ।
ଜିଜୁ, ଆପଣଙ୍କୁ ଯଦି କିସମିସ୍ ପସନ୍ଦ ନୁହେଁ ତାପରେ ବି ଆପଣ ଖାଉଛନ୍ତି?
କ୍ଷୀରି ଏତେ ଟେଷ୍ଟି ହେଇଛି ଯେ ମୁଁ ନିଜକୁ ରଖିପାରୁନି। ଦେଖୁନ, ମୁଁ ଖାଇ ଚାଲିଛି।
ଖାଇବା ଏତେ ଟେଷ୍ଟି ହେଇଛି ଯେ ପୁରୀରେ ଏତେ ଜାଗା ବୁଲି ଖାଇଲି, ହେଲେ ଏମିତି ଟେଷ୍ଟି ଖାଇବା କୋଉଠି ଖାଇବା ପାଇଲି। ବହୁତ ବଢିଆ ହେଇଛି ସତରେ।
ରେ ଭାଇ, ଆଜି ତ ମଜା ଆସିଗଲା। ଇଏ ଏତେ ଟେଷ୍ଟି ଖାଦ୍ୟ ହେଇଛେ, ହୋଟେଲର ଖାଦ୍ୟ ବି କିଛି ନୁହେଁ।
ଫେଣି, ତମେ ନା ଏଥର ତମର ଗୋଟେ ରେଷ୍ଟୁରାଣ୍ଟ ଖୋଲ, ମୁଁ ସବୁଦିନ ସେଠିକି ଖାଇବାକୁ ଯିବି।
I am sorry ରେ ମା, ମୁଁ ତମ ଦି ଜଣଙ୍କୁ ଭୁଲ ବୁଝିଥିଲି।
ନାଇଁ ନାଇଁ ଅଙ୍କଲ, ଠିକ୍ ଅଛି, ବେଳେବେଳେ ଏମିତି ହେଇଯାଏ। ଆପଣ ସମସ୍ତଙ୍କର ଖାଇବା କଥା ବୁଝନ୍ତୁ, ଆମେ ଏ ପାଖରେ ଅଛୁ। ଫେଣି, ଆଜି ସତକୁ ସତ ତମେ ଆମକୁ ବଞ୍ଚେଇଦେଲ। ଡାନ୍ସ କରିବା ବାହାନାରେ ତମେ ଯଦି ମୋତେ ଧକ୍କା ଦେଇନଥାନ୍ତ ଆଉ ସେ କ୍ଷୀରିକୁ ଯଦି ତଳେ ପକେଇ ନଥାନ୍ତ, ତାହେଲେ ତ ସବୁ ବର୍ବାଦ ହେଇଯାଇଥାନ୍ତା। ଆଉ ତା ଛଡ଼ା ଆଜି ତମେ ବହୁତ ବଢ଼ିଆ ରୋଷେଇ ବି କରିଥିଲ।
ଆରେ ତମେ ଏମିତି କାହିଁ କହୁଛ ଖୁସି? ମୁଁ ତ ଏଇଠି ଏକୁଟିଆ କିଛି ବି କରିନି, ଯାହା ବି କରିଛେ ଆମେ ଦି ଜଣ ମିଶିକି କରିଛେ। ତେଣୁ ଏଇଠି ଯାହା ବି ପ୍ରଶଂସା ମିଳିଛି ସେଥିରେ ଆମ ଦି ଜଣଙ୍କର ଇକ୍ୱାଲ ଭାଗ।
ଚାଲ ଚାଲ ଜଲ୍ଦି, ଏ ରାନୀଟା ବି ନା, ତା ପାଇଁ ଆମର ଏତେ ଡେରି ହେଇଗଲା, ଜଲ୍ଦି ଯିବାକୁ ପଡ଼ିବ। ଅଜା ବି।
ମୁଁ ଥାଉ ଥାଉ ତମକୁ କେବେ ବି ପଡ଼ିବାକୁ ଦେବିନି ଖୁସି।
ମୋର ତମ ଉପରେ ବିଶ୍ୱାସ ଅଛି।
ବହୁତ ରୋମାନ୍ସ କରିସାରିଲେଣି ଏମାନେ ଆଜି। ଆଜି ତ ଏ ଦି ଜଣଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ।
ନିଜକୁ ସମ୍ଭାଳ, ଆମକୁ ଘରକୁ ଯିବାର ଅଛି, ହସ୍ପିଟାଲକୁ ନୁହଁ। ଟିକେ ସମ୍ଭାଳିକି ଚାଲ।
ହଁ ହଁ, ମତେ ଜଣା ଅଛି, ତମେ ଆଉ ବେଶୀ ଆଡଭାଇସ୍ ଦିଅନି। ଚାଲ। ଦୀପିକା, ଆରେ କ'ଣ ହେଲା? ତୁ ଏଠି କ'ଣ କରୁଛୁ? ଆରେ ଏମିତି କାନ୍ଦୁଛୁ କ'ଣ ପାଇଁ?
ଖୁସି, କିଏ ଗୋଟେ ମତେ ଏ ଅନ୍ଧାର ଘରେ ଜୋରସେ ଜୋରସେ ମତେ ଜାବୁଡ଼ି ଧରିଥିଲା।
ହେଲା ହେଲା ହେଲା, ପାଟି କରନି, ପାଟି କରନି। ଆଚ୍ଛା, ତତେ କିଏ ଜାବୁଡ଼ିକି ଧରିଥିଲା? ତୁ ତା ମୁହଁ ଦେଖିଲୁ? ରଜତ ବାବୁ ସେମିତି କାହିଁ କରିବେ?
ସେହି ଦୀପିକା ସହିତ ମିସବିହେଭ୍ କରିଥିବ ଖୁସି। ତମେ ଦେଖିଲନି ସେ କେମିତି ମୁହଁରେ କପଡ଼ା ବାନ୍ଧି ଯାଉଥିଲା? ମୁଁ ତାକୁ ଅଟକେଇବାକୁ ବି ଚେଷ୍ଟା କଲି, କିନ୍ତୁ ସେ ମୋ ସହିତ ବି ଲଢ଼େଇ କଲା। ତାକୁ ଠିକ ବୁଦ୍ଧି ଶିଖେଇବାକୁ ପଡ଼ିବ ଖୁସି। ଗୋଟେ ଘରେ ରହି ସେ ଦୀପିକା ସହିତ ଏମିତି କେମିତି ବିହେଭ୍ କରିପାରିବ? ଏବେ ତା ବାବଦରେ ସବୁ କଥା ଯାଇ ଅଜାଙ୍କୁ କହିବା ଦରକାର।
ନାଇଁ ଫେଣି, ଆମେ ଏ ବିଷୟରେ ଅଜାଙ୍କୁ କିଛି ବି କହିବାନି।
କାହିଁକି?
ଖାଲି ଅଜାକୁ ନୁହଁ, ଆମେ ଘରେ ବି କାହାକୁ ଜଣେଇବାନି। ଏମିତିକି ଦୀପିକା ବି ନ ଜାଣିବା ଦରକାର ଯେ ରଜତ ତା ଉପରେ ଆଟାକ୍ କରିଛନ୍ତି।
କିନ୍ତୁ କାହିଁକି ଖୁସି?
କାହିଁକି କ'ଣ ଯେ ଘରେ ଏସବୁ ଜାଣିଲେ ବହୁତ ବଡ଼ ଅସୁବିଧା ହେବ ଆଉ ଅଶାନ୍ତି ବି ହେଇଯିବ।
କିନ୍ତୁ ସେ ଯାହା ସବୁ ଆଜି କରିଛି ତାକୁ ଏମିତି ଛାଡ଼ିବାଟା ଠିକ ହବନି।
ଆମେ ତାଙ୍କୁ ଛାଡ଼ିବାନି ଏକଥା ଠିକ୍, କିନ୍ତୁ ଆମକୁ ଖବର ନେବାକୁ ପଡ଼ିବ ଯେ ସେ ଏମିତି ସବୁ କାହିଁକି କଲେ ଆଉ ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ।
ତମେ ଏତେ କଥା ନ ଭାବି ତା ବାବଦରେ ଘରେ ସମସ୍ତଙ୍କୁ ଯାଇକି ଆଜି ସବୁ କଥା କହିଦିଅ। ତାପରେ ଦେଖିବ ସେଇ ସବୁ କ'ଣ ପାଇଁ କରୁଛି, ସେ ଆପେ ଆପେ ସବୁ କଥା କହିବ। ଆଉ ସେ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ।
ନାଇଁ ଫେଣି, ଆମେ ଏସବୁ ବିଷୟରେ ଘରେ ଏବେ କିଛି ବି କହିପାରିବାନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ତା ଛଡ଼ା ମାଇଁଙ୍କ କଥା ଭାବିଲ, ରଜତ ବିଷୟରେ ଏସବୁ କଥା ଶୁଣିବା ପରେ ତାଙ୍କୁ କେତେ କଷ୍ଟ ଲାଗିବ। ଆଉ ସେମିତିରେ ବି ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ ଯେ ରଜତ ହିଁ ଏସବୁ ଜିନିଷ କରିଛନ୍ତି ବୋଲି। ସେଥିପାଇଁ ଆମକୁ ବହୁତ ଭାବିଚିନ୍ତିକି କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଠିକ ଅଛି, ଯାହା ତମ ଇଚ୍ଛା।
ରଜତ, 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 ରଜତ। ବାରମ୍ବାର କହିଥିଲେ ପିଲାକୁ, ଏଇଟା ବ୍ରାହ୍ମଣ ଘର, ଏଠିକି ମଦ ପିଇକି ଆସିବୁନି। କିନ୍ତୁ ଦିନେ ଦି ଦିନ ପରେ ଇଏ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିସାରିଲାଣି। ରଜତ, ରଜତ ଉଠ।
ଆରେ ସୁଷମା, କଣ କରୁଛ ଏତେବେଳେ ଯାଏ? ଆରେ ରଜତ ଆସିଲା ନା ନାଇଁ?
ହଁ ହଁ, ଆସୁଛି। ରଜତ, ଖୁସି ସାଙ୍ଗରେ ଆକୁ ପଠେଇବି ବୋଲି ସେଠି ଜୋର କରିକି କହିଦେଇକି ଆସିଲି ସିନା, କିନ୍ତୁ ଏଠି ତ ୟାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ମଣିଷ ସୋଲକୁ ଧରିକି ପହଁରିବ କି ପଥରକୁ ଧରି ପହଁରିବ କେଜାଣି।
କ'ଣ ହେଲା, ଗାଡ଼ି କ'ଣ ପାଇଁ ରଖିଦେଲ?
ତମ କଲେଜ ଆସିଗଲା।
ନିଅ, ଏଇଟା ଧର।
ଇଏ କ'ଣ କରୁଛ?
ଗୋଟେ ମିନିଟ୍।
ଆରେ ଦେଖ ଦେଖ, ସେ ମୋଟି ଆଜି କ'ଣ ଗୋଟେ ହ୍ୟାଣ୍ଡସମ୍ ଟୋକା ସାଙ୍ଗେ କଲେଜ ଆସିଛି। ଦେଖିଲ ଦେଖିଲ, ଏଇ ଦି ଜଣଙ୍କ ଯୋଡ଼ି ମସ୍ତ ଲାଗୁଛି ନା? ଶୁଣ, ଏ ଦି ଜଣଙ୍କ ଭିତରେ ଅଲରେଡି ସେଟିଂ ହେଇସାରିଛି, ଆଉ ଏମିତି ଦେଖିକି ଜେଲସ୍ ଫିଲ୍ କଲେ ଭାଗ ମିଳିବନି। ଯାଅ ଯାଅ ଯାଅ, ଯାଅ।
ନିଅ।
ତମ ଫୋନ୍ ମୁଁ କ'ଣ କରିବି?
ଆରେ ଏଥିରେ ମ୍ୟାପ୍ ଅଛି, ମୁଁ ଆମ ଘରର ଲୋକେସନ ସେଟ୍ କରିଦେଇଛି। ତମେ ଏଇଟା ଦେଖିକି ଆରାମସେ ଘରେ ଯାଇକି ପହଞ୍ଚିଯିବ। ପୂର୍ବ ଥର ଭଳିଆ ହଜିବାର ଚାନ୍ସ ହିଁ ନାହିଁ। ନିଅ।
ଯା ହଉ, ଭଲ ହେଲା। Thank you.
Thanks to you too, ମତେ କଲେଜରେ ଆଣିକି ଛାଡ଼ିଥିବାରୁ।
କ'ଣ ମ୍ୟାଡାମ, ଯା ହଉ ଏତେ ଦିନ ପରେ ଗୋଟେ ଭଲ ଡ୍ରାଇଭରଟେ ମିଳିଲା ତମକୁ। ହଁ,
ଚୁପ୍ କର, ତାଙ୍କରି ସାମ୍ନାରେ ଏମିତି କହୁଛୁ। ଚାଲ ଯିବା। ଆମେ ଆସୁଛୁ।
ଆପଣଙ୍କର ନିଦ ଭାଙ୍ଗିଗଲା? ମୁଁ ଚାହିଁକି ବସିଛି କାଲି ସେଠି କ'ଣ ହେଲା ସେ କଥା ଶୁଣିବା ପାଇଁ, କିନ୍ତୁ ଆପଣ ରାତି ଅଧରେ ମାଲଟାକୁ ମାରି ଦେଇକି ଆସିକି ଶୋଇଛନ୍ତି ଯେ ଦିନ ଆସି ଅଧା ହେଲାଣି, ନିଦ ଛାଡ଼ିବାକୁ ନାହିଁ। ବାରମ୍ବାର ତତେ କହିଥିଲି ଏ ଘରକୁ ନିଶା ଖାଇକି ଆସିବୁନି, ଶୁଣିଲୁ ମୋ କଥା? ଛାଡ଼। ଦୀପିକା କହୁଥିଲା କାଲି ତାକୁ ରୁମ୍ ଭିତରେ କିଏ ଜାବୁଡ଼ି ଧରି ତା ସହିତ ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ ମାଉସୀ, ମୁଁ କିଛି କରିନି।
ଆରେ ତୁ ସିନା କିଛି କରିନୁ, କିନ୍ତୁ ଏ ବାବଦରେ ତତେ ତ କିଛି ଜଣାଥିବ, କାହିଁକି ନା ତୁ ତ କାଲି ସେଠି ଥିଲୁ ନା।
ନାଇଁ ନାଇଁ, ମୁଁ ସେଠି ନଥିଲି, ମୁଁ ତଳେ ଥିଲି ସେତେବେଳେ। ଆଉ ଏସବୁ କେତେବେଳେ ଘଟିଗଲା ମୁଁ ଜାଣିନି।
ସବୁ ତୋର ଏଇ ନିଶା ପାଣି ଯୋଗୁଁ। କେତେଥର କହିଲିଣି ତୁ ଏସବୁ ପିଇବା ବନ୍ଦ କର ବୋଲି। ତୁ କ'ଣ ଭୁଲିଗଲୁଣି ତତେ ସେ ମୋଟିକି ବାହା ହେବାକୁ ପଡ଼ିବ, ଆଉ ତୁ ସେଇ କାମ ପାଇଁ ଏଠିକି ଆସିଛୁ ବୋଲି? ମତେ ଆଗ କହ, ତୁ କାଲି ରାତିରେ କାହିଁକି ମଦ ପିଇଲୁ, କାହିଁକି?
କ'ଣ କରିଥାନ୍ତି, କ'ଣଟା କରିଥାନ୍ତି ମୋତେ କହିଲ? ଯେତେବେଳେ ମୁଁ ନିଜେ ଦେଖୁଛି ମୋ ଆଖି ସାମ୍ନାରେ ଯାହା ସହିତ ମୋର ବାହାଘର ହବ ସିଏ ଆଉ ଗୋଟେ ପିଲା ସହିତ ନାଚୁଛି।
କେତେ ଶୀଘ୍ର ତୁ ଚାଲିଗଲୁ କରଣ, ଟିକେ ବି ଚିନ୍ତା କଲୁନି। ମୁଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲି। ତୋ ମା ସିନା ତୋ ପାଇଁ କନ୍ୟା ଖୋଜି ଚାଲିଥିଲା, ହେଲେ ମୁଁ କେମିତି ତୋତେ ବର ବେଶରେ ସଜେଇବି, କେମିତି ତୋତେ ଘୋଡ଼ା ଉପରେ ବସେଇ ବରଯାତ୍ରୀକୁ ସାଙ୍ଗରେ ନେଇ ପ୍ରୋସେସନରେ ଯିବି, ଆଉ ତୋରି ଆଖି ଆଗରେ ବରଯାତ୍ରୀମାନଙ୍କ ସାଙ୍ଗରେ ନାଚିବି। କେତେ କେତେ କଥା ଭାବି ସାରିଥିଲି ମୁଁ, ହେଲେ ତୁ ତ କେତେ ବଡ଼ ସ୍ୱାର୍ଥପର କରଣ, ମତେ ଏକା ଛାଡ଼ି ଚାଲିଗଲୁ। କହନ୍ତି ପୁଅ ବଡ଼ ହେଇଗଲେ ବାପର ସବୁ ଦାୟିତ୍ୱ ପୁଅ ନିଜ କାନ୍ଧରେ ନେଇଯାଏ, ହେଲେ ତୁ ଦାୟିତ୍ୱ ନେବୁ କଣ? ମୋ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଦେଇଗଲୁ ଯେ ସେଇ ଭାରରେ ମୋ ଅଣ୍ଟା ସଳଖି ଠିଆ ବି ହେଇପାରୁନି। କାହିଁକି?
ଚାଲିଗଲୁ କରଣ? ମତେ ଛାଡ଼ି କାହିଁକି ଚାଲିଗଲୁ? ମୁଁ ତୋର କ'ଣ ଅଭାବ ରଖିଥିଲି? କ'ଣ ଅଭାବ ରଖିଥିଲି ରେ କରଣ? କାହିଁକି ମତେ ଛାଡ଼ି ଏତେ ଦୂରକୁ ଚାଲିଗଲୁ? କାହିଁକି ଚାଲିଗଲୁ? କାହିଁକି?
ମୋ କରଣର କିଛି ହେଇନି, କିଛି ହେଇନି ମୋ କରଣର। ସିଏ ମତେ ଖୋଜୁଛି, ମତେ ଝୁରି ହଉଛି ମୋ ପୁଅ। ଏଣେ ତେଣେ ଘୁରି ବୁଲୁଛି ସିଏ। ମୁଁ ଜାଣିଛି ମୋ କରଣ ବଞ୍ଚିଛି, ପୁରୀ ମନ୍ଦିର ପାଖରେ ଅଛି ସିଏ।
ସତରେ ତୋ ମାମାର କଥା ସତ ହେଇଯାଆନ୍ତା କି? ତୁ ସତରେ।
ଲୁହାକୁ ଆକାର ଦେବାକୁ ଚାହିଁଲେ ତାକୁ ନିଆଁରେ ତତେଇ ହାତୁଡ଼ିରେ ପିଟିବାକୁ ପଡ଼େ ଫେଣି। ତାହେଲେ ତ ଯାଇ କମାର ଲୁହାକୁ ଯୋଉ ରୂପ ଦିଏ ସିଏ ସେଇ ରୂପ ନିଏ। ଯା ଫେଣି ଯା, ବୁଢ଼ା ତତେ ଯୋଉ ଗୁରୁ ଜ୍ଞାନ ଦେବାକୁ ଚାହିଁକି ବସିଛି ଶୁଣିବୁ ଯା। ଏବେ ମୁଁ ତତେ ଏଠୁ ଯୋଉ ଜ୍ଞାନ ଦେଇ ଛାଡ଼ିଲି, ତାପରେ ତ ତୁ ବୁଢ଼ା କଥାରୁ ଆଉ ବାହାରି ଯାଇପାରିବୁନି।
Will you love me?
I love you, Khushi.
ଆରେ ଖୁସି, ଫେଣି ଏଠି କ'ଣ କରୁଛନ୍ତି?
ଫେଣି କାଇଁ, କୋଉଠି ଅଛନ୍ତି?
ଆରେ ଏଇ ପରା ତୋର ଏଇ ଆଖିରେ, ତୋର ଏଇ ହସରେ ଆଉ ତୋର ଏଇ ଛାତି ଭିତରେ।
ରାନୀ ଭାସ୍କର, ତୁ ବି ନା।
କାହିଁକି? ମୁଁ କ'ଣ କଲି? କ'ଣଟା ଭୁଲ କହିଲି ମୁଁ? ଆରେ ୟାଙ୍କର ଏ ମୋମେଣ୍ଟରୁ ତ ଆହୁରି ରୋମାଣ୍ଟିକ୍ ଥିଲା କାଲି ପାର୍ଟିରେ ଫେଣି ସାଙ୍ଗରେ ତୋର ଏଇ ରୋମାଣ୍ଟିକ୍ ମୋମେଣ୍ଟ। ହାଏ ହାଏ, ସତରେ ଖୁସି, କ'ଣ ହେଇଛି ସିଏ?
ରାନୀ, ଏମିତି ସବୁ କଥାରେ ମଜା କରିବାଟା ଠିକ ନୁହଁ, ଚୁପ୍ କର।
ଆଚ୍ଛା, ମଜାକ ମୁଁ କରୁଛି।
ଚାଲ ନା।
ଆରେ ଭଲ ପିଲା ସିଏ, ହ୍ୟାଣ୍ଡସମ୍ ବି, ୱେଲ୍ ବିହେଭ୍ଡ ଆଉ ୱେଲ୍ କଲଚର୍ଡ। ଆଉ ଏମିତିରେ ସିଏ ବି ତୋତେ ପସନ୍ଦ କରୁଛି। ମୁଁ ତ କହିବି ଏମିତିକା ପିଲା ଭାଗ୍ୟରେ ଥିଲେ ମିଳେ। ଥରେ ଭାବ ଖୁସି, ଏବେ ସିନା ତୁ ମୋ କଥାକୁ ମଜା କହୁଛୁ,